ଗୋଟେ ରେସିପିରେ ଆପଣମାନେ ଦୁଇଟି ରେସିପିର ସ୍ୱାଦ ପାଇବେ, ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଏଠି ଦେଖିବେ, ମିଠାର ବି ସ୍ୱାଦ ପାଇବେ, ପିଠାର ବି ସ୍ୱାଦ ପାଇବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଗୋଟେ ପେନ୍ ନେବା, ସେଥିରେ ଆମେ ଗୋଟେ ଗିନା ପାଣି ଦେବା, ସେଥିରେ ପୁଣି ଦେବା ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ତ ଏବେ ପାଣିକୁ ଟିକେ ଆମେ ଫୁଟିବାକୁ ଦେବା। ପୁଣି ଦେଖନ୍ତୁ, ଏଠି ହାଫ୍ ଗିନା ସୁଜି ନେଇଛି ମୁଁ। ଯେହେତୁ ଗୋଟେ ଗିନା ପାଣି ନେଇଛି, ତ ହାଫ୍ ଗିନା ସେଥିରେ ସୁଜିକୁ ଏଡ଼୍ କରିଦେଇକିରି ଆମେ ପୁଣି ଥରେ ଟିକେ ଟିକେ ସ୍ଲୋ ଆଞ୍ଚରେ ପୁରା ଆକୁ ଭଲସେ ଟିକେ ମିକ୍ସ କରି ଗୋଟେ do ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପରଫେକ୍ଟଲି ଆମର ଗୋଟେ do ପ୍ରସ୍ତୁତ ହେଇସାରିଲାଣି। ଏ ଡୋକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଦେବା। ତ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ତ ସେ ଥଣ୍ଡା ହେଲା ଭିତରେ ଆମେ ତା'ର ପୁର ପ୍ରସ୍ତୁତ କରିବା, ଯେହେତୁ ଆମେ ସେଇଥିରେ ଭରିବା ପାଇଁ ପୁର ପ୍ରସ୍ତୁତ କରିବା। ତ ଏବେ ଆମେ ଗୋଟେ ପେନ୍ ନେବା, ସେଥିରେ ନଡ଼ିଆ କୁର ନେଇଛି, ଗୋଟେ ଗିନା ନେଇଛି। ପୁଣି ସେଥିରେ ହାଫ୍ ଗିନା ସେଥିରେ ମୁଁ ଏଠି ଗୁଡ଼ ପାଉଡ଼ର ଏଡ଼୍ କରିଛି। ଆପଣମାନେ ଚାହିଁଲେ ଚିନି ବି ଏଡ଼୍ କରିପାରିବେ, ନହେଲେ ଗୁଡ଼ ଯଦି ଛୋଟ ଛୋଟ ପିସେସ୍ରେ କଟିଂ କରି ଗୁଡ଼ ବି ଏଥିରେ ଏଡ଼୍ କରିପାରିବେ। ତ ଅଳ୍ପ ଟିକେ ସେଥିରେ ପାଣିକୁ ଛିଞ୍ଚି ଦେବା। ଯେହେତୁ ମୁଁ ଶୁଖା ନଡ଼ିଆ ପାଉଡ଼ର ନେଇଛି, ଆପଣମାନେ ଯଦି ଫ୍ରେଶ୍ ନଡ଼ିଆ ନେବେ ତ ପାଣି ଛିଞ୍ଚିବା ବିଲକୁଲ ଦରକାର ନାହିଁ। ତ ପୁଣି ଆମେ ସେଥିରେ ଅଳେଇଚ, ଗୋଲମରିଚର ସେଥିରେ ପାଉଡ଼ର ଏଡ଼୍ କରିବା। ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ ପାଇଁ ବୋଲି ଦେଖନ୍ତୁ, ମୁଁ ଏଠି ନେଇଛି କିସମିସ୍ ନେଇଛି, କାଜୁ ନେଇଛି। ଆପଣମାନଙ୍କୁ ଯାହା ବି ଡ୍ରାଇ ଫ୍ରୁଟ୍ ପସନ୍ଦ ଏଡ଼୍ କରିପାରିବେ। ଆପଣମାନେ ଚାହିଁଲେ ଛେନା ବି ଏଥିରେ ଏଡ଼୍ କରିପାରିବେ। ଯାହା ବି ପୁର ପସନ୍ଦ ଆପଣମାନେ ନେଇପାରିବେ ଏଠି। ତ ଦେଖନ୍ତୁ, ପରଫେକ୍ଟଲି ପୁରା ଫ୍ରାଏ ହେଇସାରିଲାଣି। ଆକୁ ଆମେ ସାଇଡ଼ରେ ରଖିଦେବା। ତ ପୁଣି ଥରେ ଦେଖନ୍ତୁ, ଗୋଟେ କରେଇ ନେବା। କରେଇରେ ଆମେ ଗୋଟେ ଗିନା ଏଥିରେ ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି ବା କ୍ଷୀରକୁ ସିଝେଇକିରି ନେଇଛି ଏଠି ମୁଁ। ତ ଆପଣମାନେ ଚାହିଁଲେ ଏଠି ଅମୁଲ ଆ ଜାଗାରେ ନେଇପାରିବେ। ତ ପୁଣି ଆମେ ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି ବା ଯେତିକି ପିଠା ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରେ ଚିନି ଏଡ଼୍ କରିବେ। ତ ମୁଁ ଏଇଠି ଦେଖନ୍ତୁ, ପୁରା 50 ଗ୍ରାମର ଚିନି ଏଡ଼୍ କରିଛି। ଆମେ ଟିକେ ଭଲସେ ମିକ୍ସ କରିଦେବା। ଆକୁ ଟିକେ ଆଉ ଟିକେ ହାଫ୍ କ୍ୱାଣ୍ଟିଟି ବନିବାକୁ ଦେବା, ରାବିଡ଼ି ଷ୍ଟାଇଲ୍ର ପ୍ରସ୍ତୁତ ହେବାକୁ ଦେବା। ତ ପୁଣି ଦେଖନ୍ତୁ, ଏଠି ଯେଉଁ ଆମେ ରଖିଥିଲେ ତା'ର do, ଯେଉଁ ସୁଜିର ଡୋକୁ ଟିକେ ପାଣି ହାତ ହେଇକିରି ଭଲସେ ଟିକେ ମିକ୍ସ କରି ଗୋଟେ ଚକଡ଼ା ଆମେ ପ୍ରସ୍ତୁତ କରିଦେବା ବା ଗୋଟେ do ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଯେମିତି ପୁରା ସଫ୍ଟ ହେଇଥିବ। ଏଠି ପୁରା ଦେଖନ୍ତୁ, ଛଅଟି ପୁରା ପୁରା ଛୋଟ ଛୋଟ ପୁରା ବଲ୍ସ ବନେଇଛି। ତ ଏ ବଲ୍ସକୁ ଆମେ ଭଲସେ ହାତ ସାହାଯ୍ୟରେ ଚକୁଟିକିରି ଆକୁ ଆମେ ଗୋଲାକାର ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ ଯେମିତି ଆପଣମାନେ କାକରା ପିଠା ବନାଉଛନ୍ତି ସେଇ ପ୍ରୋସେସ୍ରେ। ତ ଏବେ ଚାଲନ୍ତୁ, ଆକୁ ଆମେ ଭଲସେ ଟିକେ ମିକ୍ସ କରିକିରି ଟିକେ ଆକୁ ଏଇଭଳି ଯେମିତି ଗିନା ଟାଇପ୍ର ଟିକେ ଦେଖନ୍ତୁ, ଏଇଭଳି ଗିନା ଭଳି ବନେଇଦେବେ। ବନେଇ ସାରିବା ପରେ ଆମେ ଯେଉଁ ବନେଇଛନ୍ତି ନଡ଼ିଆ ପୁର, ସେ ନଡ଼ିଆ ପୁରକୁ ସେଇଥିରେ ଆମେ ଏଡ଼୍ କରିଦେବା। ଏଡ଼୍ କରି ଆମେ ଭଲସେ ଟିକେ ପ୍ୟାକ୍ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପ୍ୟାକ୍ କରିବେ। ଟିକେ ନଡ଼ିଆ କୁରକୁ ଟିକେ ପ୍ରେସ୍ କରି ସାଇଜ୍ କରିଦେବେ। ଏଇ ପ୍ରୋସେସ୍ରେ ପୁରା ଆକୁ ହୋଲ୍କୁ ତା'ର ପ୍ୟାକ୍ କରିଦେବେ। ପ୍ୟାକ୍ ହେଇସାରିବା ପରେ ଆକୁ ଟିକେ ଭଲସେ ହାତ ସାହାଯ୍ୟରେ ପୁଣି ଥରେ ଆମେ ଆକୁ ଟିକେ ଗୋଲାକାର ବନେଇଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା ଗୋଲାକାର ବନେଇଦେବେ। ତ ଆଉ ଗୋଟେ ବି ଆପଣମାନଙ୍କୁ ମୁଁ ବନେଇକି ଦେଖେଇ ଦେଉଛି। ତ ଏବେ ଆମେ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ ଆକୁ ରଖିଦେବା। ତ ଦେଖନ୍ତୁ, ଏଠି ମୁଁ ଯେହେତୁ ଆଜି ପ୍ରସ୍ତୁତ କରିଛି କ୍ଷୀର ମଣ୍ଡା, ତ ଆପଣମାନେ ଏମିତି ତ ମଣ୍ଡା ପିଠା ବହୁତ ଥର ବନେଇକିରି ଖାଇଥିବେ, କିନ୍ତୁ ଯଦି କ୍ଷୀର ମଣ୍ଡା ବନେଇ ନାହାନ୍ତି ନା, ଦେଖିବେ ଏଇ କ୍ଷୀର ମଣ୍ଡା ନା ଆପଣମାନଙ୍କୁ ପୁରା ସୁଜି ରସଗୋଲାର ବି ସ୍ୱାଦ ଆସିବ, ନହେଲେ ସୁଜି ରସମଲେଇର ବି ସ୍ୱାଦ ଆସିବ। ତ ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ଆପଣମାନେ ଥରେ ବନେଇକି ଦେଖନ୍ତୁ ନା, ଘରେ ସମସ୍ତେ ପସନ୍ଦ କରିବେ। ପିଲାମାନେ ମଣ୍ଡା ପିଠା ଯଦି ଖାଇବାକୁ ପସନ୍ଦ କରନ୍ତିନି ନା, ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ଦିଅନ୍ତୁ, ଦେଖିବେ ପୁରା ପ୍ଲେଟ୍ ପୋଛିକି ଖାଇବେ, ପୁଣି ଥରେ ବନେଇବା ପାଇଁ ଆପଣମାନଙ୍କୁ କହିବେ, ଏତେ ସ୍ୱାଦିଷ୍ଟ ଲାଗେ। ତ ଦେଖନ୍ତୁ, ଆଉ ଗୋଟେ ବି ଆମର ବନେଇକି ରେଡ଼ି ହେଇସାରିଲାଣି। ସେଇ ପ୍ରୋସେସ୍ରେ ନା ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା ଏଇ ପ୍ରୋସେସ୍ରେ। ତ ଦେଖିବେ, ବନେଇବାଟା ବହୁତ ଇଜି। ପୁରା 15ରୁ 20 ମିନିଟ୍ ଭିତରେ ଆପଣମାନେ ଏହାକୁ ବନେଇକିରି ପୁରା ରେଡ଼ି କରିପାରିବେ। ତ ଦେଖନ୍ତୁ, ପରଫେକ୍ଟଲି ପୁରା ବନି ବି ସାରିଲାଣି। ତ ସେଇ ପ୍ରୋସେସ୍ରେ ସବୁ ବନେଇକି ଆମେ ସାଇଡ଼୍ରେ ରଖିଦେବା। ଏଠି ଦେଖନ୍ତୁ, କ୍ଷୀର ବି ଆମେ ଯେତିକି କ୍ଷୀର ନେଇଥିଲେ ନା, ତାର ହାଫ୍ କ୍ୱାଣ୍ଟିଟି କ୍ଷୀର ଏଠି ହେଇସାରିଲାଣି। ତ ଏବେ ଫ୍ଲେଭର୍ ପାଇଁ ଦୁଇଟି ମୁଁ ଏଠି ଅଳେଇଚ ଦେଇଛି। ଆପଣମାନଙ୍କୁ ଯାହା ବି ଫ୍ଲେଭର୍ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ଏଇ ମଣ୍ଡା ପିଠା ଯେ ଆମର ପରଫେକ୍ଟଲି ପୁରା ରେଡ଼ି ହେଇସାରିଛି। ତ ଏଇ ସମୟରେ ଆମେ ସେଇଥିରେ ଏଡ଼୍ କରିଦେବା। ଏଡ଼୍ କରି ଆକୁ ଟିକେ ଆମେ ସିଝେଇଦେବା। ତ ସିଝିବା ସମୟରେ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପୁରା କରେଇକୁ ପୁରା ଚାରି ସାଇଡ଼୍ ପୁରା ଚାରି ଘୁମେଇବେ ବା ମିକ୍ସ କରିବେ ଏଇ ପ୍ରୋସେସ୍ରେ। ଦେଖନ୍ତୁ, ଯେମିତିକି ପୁରା ମଣ୍ଡା ପିଠା ଦେଖିବେ, ଯଦି ଆପଣମାନେ ଏଥିରେ ବେଲା କି ପିତି ପାତି ଆଜି ଟଚ୍ କରିଦେବେ, ସେ ପୁରା ଭାଙ୍ଗିଯିବ, ଯେହେତୁ ସୁଜି ମଣ୍ଡା ନା ପୁରା ସଫ୍ଟ ବନିଛି। ତ ଆପଣମାନେ ଚାହିଁଲେ ଚାଉଳରେ ବି, ସୁଜି ବଦଳରେ ଚାଉଳ ଚୁନା ନେଇକିରି ବି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ପୁରା ସ୍ମୁଥ୍ ପୁରା ବନିଛି ଆଉ ବହୁତ ଟେଷ୍ଟି ବି ଥିଲା। ତ ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖେଇ ଦେଉଛି।
ତ ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ କଟିଂ କରି ଦେଖାଉଛି, ଭିତରେ ବି କେତେ ବଢ଼ିଆ ପୁରା ପୁର ଅଛି ତା'ର, ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫୁଲ୍ ଭିଡ଼ିଓକୁ ଯଦି ୱାଚ୍ କରିକିରି ବନେଇବେ ନା, ତ ପରଫେକ୍ଟଲି ବନିବ। ତ ଦେଖିବେ, ଇଜିଲି ବନେଇ ପାରିବେ। ଯାହାକୁ ପିଠା ବନେଇବାର ବି ଆସୁନି, ସେମାନେ ବି ବନେଇବାକୁ ରେଡ଼ି କରିପାରିବେ ଆଉ ଖାଇବାକୁ ଟେଷ୍ଟି ଲାଗିବ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି।